ପୂରଣ କର। 20ଟା ଟଏଲେଟ ଆମର ଦାବି। କାଳୁ ଆମର ଖାଇବ, କିନ୍ତୁ 6-7 ଦିନ ଯାଏଁ ଝାଡ଼ା ପରିସ୍ରା କିଛି ଯିବ ନାହିଁ, ଧାରଣାରେ ବସି।
ଇଏ ଗାଁ ନାଁଟା କ'ଣ କହିଲ?
ଗାଁ ନାଁଟା ଗାଲୁଆପୁର।
ନମସ୍କାର, ଗାଁର ନାଁ ଗାଲୁଆପୁର ଟିମ୍ ମୋ ସହିତ ସାମିଲ ହେଉଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଯୋଜକ ସମ୍ପ୍ରିତ ସ୍ୱରୂପ ଶତପଥୀ। ସମ୍ପ୍ରିତ ବାବୁ, ସ୍ୱାଗତ କରିବି ସ୍ୱାଧିକାରକୁ ଏବଂ ଆପଣଙ୍କଠୁ ଆରମ୍ଭ କରିବି ଯେ ଏମିତି ଗୋଟେ ନାଁ କେମିତି ବାଛୁଛନ୍ତି ଯେ ଗାଁର ନାଁ ଗାଲୁଆପୁର, ଅଜବ ଗାଁର ଗଜବ କଥା?
ଯେତେବେଳେ ଆମକୁ ସ୍କ୍ରିପ୍ଟଟା ଶୁଣାଗଲା, ଯେତେବେଳେ ନନ୍ଦଲାଲ ମହାପାତ୍ର ସାର୍ ଯେତେବେଳେ ଆମକୁ ସ୍କ୍ରିପ୍ଟ ଶୁଣାଉଥିଲେ, ଫାର୍ଷ୍ଟରୁ କେତେବେଳେ ବି ଗାଁର ନାଁଟା ସେ ମେନସନ୍ କରିନଥିଲେ। ତ ହଠାତ୍ ଆମେ ଯେତେବେଳେ, ମୁଁ ଯେତେବେଳେ ବସିଥିଲି, ବାବା ବସିଥିଲେ, ସାର୍ ବସିଥିଲେ, ଇଭେନ୍ ମ୍ୟୁଜିକ୍ ଡାଇରେକ୍ଟର ବସିଥିଲେ, ଜିତୁ ଭାଇ ବସିଥିଲେ, ତ ହଠାତ୍ ଗୋଟେ ସେତେବେଳେ ଗୋଟେ ଥର ହିଁ ମେନସନ୍ ହେଇଛି ସ୍କ୍ରିପ୍ଟରେ ଏ ଗାଁର ନାଁ ଗାଲୁଆପୁର ବୋଲି। ତ ସେଇଟା ହିଁ କ୍ୟାପଚର୍ କରିକି ଆମେ ବାହାର କଲୁ କି ଏଇଟା that should be the title. ତ ସେଇଠୁ ହିଁ ସମସ୍ତେ ଡିସାଇଡ୍ କଲେ କି ଏଇଆ ନାଁଟା ରହିବା କଥା।
ହୁଁ ହୁଁ ଓକେ, ସିନେମାରେ ଆପଣ ଏଥର ପ୍ରଥମ ଥର ପାଇଁ ପ୍ରଯୋଜନା ଦେଉଛନ୍ତି।
ତ ସେଇଠି ହିଁ ପଡ଼ିଲା ନାଁଟା। ଆଜ୍ଞା।
ଏକ୍ସପିରିଏନ୍ସ ତ ପୁରା ଥିବ, ବ୍ୟାଣ୍ଡ ବାଜିଥିବ।
ଆଜ୍ଞା। ଆଜ୍ଞା, ଫିଲ୍ଡରୁ ନେଇକି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ ଟୋଟାଲ ମୁଁ ହିଁ ବସିଛି।
ଓକେ, ବ୍ୟାଣ୍ଡ କେତେ ବାଜିଲା କୁହନ୍ତୁ?
ସେତେବେଳେ ତ ହଁ, ଶୀତ ଦିନ ଥିଲା ବୋଲି ଆମେ ବଞ୍ଚିଗଲୁ। ଖରାରେ ଆମେ ବି ବସିକି ଆମେ ସୁଟିଂ ବି ଦେଖିଛୁ। ଜିତୁ ଭାଇ ଯେତେବେଳେ ମାନେ ସୁଟିଂରେ ଯେତେବେଳେ ସବୁ ଆଡ଼ଭାଇସ୍ କରନ୍ତି, କ'ଣ ହେଉଛି କ'ଣ ନାହିଁ, ମୋର ଫିଲ୍ଡରେ ବସିକି ହିଁ ମୁଁ ଦେଖିଛି। ଷ୍ଟାର୍ଟିଂ ଫ୍ରମ୍ the ସୁଟିଂରୁ ଆରମ୍ଭ କରିକି ତାପରେ ଯେତେବେଳେ ପୋଷ୍ଟ ପ୍ରଡକ୍ସନକୁ ଆସିଲା, ଏଡ଼ିଟିଂକୁ ଆସିଲା, ଏଡ଼ିଟିଂରେ ବି ମୁଁ ବସିଲି। କେଉଁଠି ସର୍ଟସ୍ କଟା ହେଉଛି, କେମିତି ସେଇଟା ହେଉଛି, ସେଇଟା ବି ମୁଁ ଦେଖିଲି। ଯେଉଁଟା ଯେଉଁଟା ଭଲ ଲାଗିଲା, କେଉଁଠି ଆଡ଼ିସନ୍ ହେବ, କେଉଁଠି କାଟିବାର ଅଛି, ସେଇଟା ବି କରାହେଲା। ଗୀତ ଯେତେବେଳେ ଚାଲିଥିଲା, ଯେତେବେଳେ ଅସୀମା ପଣ୍ଡା, ସତ୍ୟଜିତ, ତେଣିକି ଆମର ଗୋଟେ ଭଜନ ବି ଏଥିରେ ଅଛି, ଯେଉଁଟାକି ଷ୍ଟାର୍ଟିଂରୁ ଅଛି, ଯେଉଁଟାକି ଆମ ନିଜ ମା ଲେଖିଛନ୍ତି ଯେଉଁଟା, ଆଉ ସେଇଟା ଟି ସୋରି ଗାଇଛନ୍ତି। ତ ସେତେବେଳେ ମାନେ ଗୀତ ଗାଇବା ଟାଇମ୍ରେ ହଉ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଟାଇମ୍ରେ ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟାଇମ୍ରେ ହଉ, ସଦାବେଳେ ମୁଁ ହିଁ ଆଭେଲେବୁଲ୍ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି ମୋର କିଛିଟା ଯୋଗଦାନ ଅଛି।
ସବୁଆଡ଼େ ଛୁଇଁ ଯାଇଛନ୍ତି।
ସବୁଥିରେ ଅଛି ମୁଁ।
ତ ମୋ ପ୍ରିୟ ଗଲୁଆପୁର ଗ୍ରାମବାସୀଗଣ,
ସାର୍, ଗଲୁଆପୁର ନୁହେଁ, ଗାଲୁଆପୁର।
ଆପଣମାନଙ୍କୁ ସାଧୁବାଦ ଜଣାଇବାକୁ ଚାହେଁ ଯେ ଆପଣମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଟଏଲେଟ ତିଆରି କରିଛନ୍ତି। ଆଜିଠୁ ତମେ ଏ ଟଏଲେଟ ଦାୟିତ୍ୱ ରହିବ।
ଆରେ, ଦାୟିତ୍ୱ ନେଇଛି ଟି, ଦେଖିବା ଏଇ ସବୁ ଝାମେଲାର ସମାଧାନ ସେ କେମିତି କରୁଛି।
ସମ୍ପ୍ରିତ, ପ୍ରଯୋଜନା ଗୋଟେ ଏମିତି କ୍ଷେତ୍ର ଯେ ସମସ୍ତେ ପାରନ୍ତିନି, ଏ କଥା ସମସ୍ତେ କୁହନ୍ତି। ସମ୍ପ୍ରିତଙ୍କ ପାଇଁ କେତେ କାଠିକର ପାଠ ନା ପୁରା ଇଜି ଥିଲା?
ଏଇଟା କେବେ ବି ଇଜି ନୁହଁ। ଏଇଟା ମୋ ପାଇଁ ବହୁତ ବଡ଼ ଶିକ୍ଷା, ବହୁତ ଭାଷ୍ଟ ଏକ୍ସପିରିଏନ୍ସ।
ନା ଖାଲି ପକେଟ ଯିବ ନା ଆଉ କିଛି?
ନାଇଁ, ଶିକ୍ଷା ବି ମିଳୁଛି। ଆପଣଙ୍କର ଟେକ୍ନିକାଲ ଯିଏ ପଶିବାକୁ ଚାହିଁବ, ଏ ଟେକ୍ନିକାଲ କୋଉ କ୍ୟାମେରା ୟୁଜ୍ ହେଉଛି, କୋଉ ଲେନ୍ସ ୟୁଜ୍ ହେଉଛି, କ'ଣ ହେଉଛି, ଯିଏ ପଶିବାକୁ ଚାହିଁବ ସେଥିରେ ବି ପଶିପାରିବ, ଯୋଉଟାକି ଫ୍ୟୁଚରରେ ବି କାମ ଦବ।
ହୁଁ ହୁଁ
ଆପଣ କୋଉ କୋଉ ସଟ୍ ନିଆଯାଉଛି, କେତେ ପ୍ରକାର ସଟ୍ ନିଆଯାଉଛି, ସେଟା ବି ଫ୍ୟୁଚରରେ କାମ ଦବ। ପୋଷ୍ଟ ପ୍ରଡକ୍ସନରେ କେମିତି ଏଡିଟିଂ ହେଉଛି, କେମିତି ଡିଆଇ ହେଉଛି, ସେଟା ବି ଫ୍ୟୁଚରରେ କାମ ଦବ। ତ ଯିଏ ଶିଖିବାକୁ ଚାହିଁବ, ଏଥିରେ ବହୁତ କିଛି ଅଛି ଶିଖିବାକୁ। ଖାଲି ପଇସା ଯିବା ଗଣିବାଟା ଏଥିରେ କାମ ନୁହଁ।
ଆଚ୍ଛା, ନାଇଁ, ଯିବ ଯେମିତି ଆସିବ ସେମିତି। ଆସିଲେ ବି ପ୍ରଯୋଜକ ପାଇବେ।
ସେ ବି ସତ କଥା, ଯଦି ଆସିଲେ ହେଲା।
ଆଚ୍ଛା, ଓକେ। ଆପଣ ସିନେମାକୁ ନେଇକି କ'ଣ କହିବେ? ସିନେମା ଆଉ 2-3 ଦିନ ଭିତରେ ରିଲିଜ୍ ହେବା ପାଇଁ ଯାଉଛି 15 ତାରିଖରେ। ସୋ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ପ୍ରଯୋଜକ ହିସାବରେ ନିଜର ଆଶା କେତେ, ଭରସା କ'ଣ ଦେବେ?
ମାଙ୍କ ଆଶୀର୍ବାଦରେ ମୁଁ ମାନେ ଆଶା ଅଛି, ବିଶ୍ୱାସ ଅଛି କି ମୁଭିଟା ବହୁତ ଭଲରେ ଭଲରେ ଯିବ। ଲୋକମାନେ ଯେହେତୁ ଆଜିକା ଡେଟ୍ରେ ଗାଁ ବ୍ୟାକଡ୍ରପ୍ରେ ମୁଭି ତିଆରି ହେଉନି ବିଲକୁଲ।
ହୁଁ ହୁଁ
ବହୁତ ସହର ସହରରେ ମୁଭି ପଳଉଛି, ଆକ୍ସନ୍ ରହୁଛି, ମାନେ ସସ୍ପେନ୍ସ, ଥ୍ରିଲର, ମର୍ଡର ଏସବୁ ଚାଲିଛି, ଯୋଉଠିକି ଆମେ ଗୋଟେ ସିଧା ସାଧା ଗାଁ ସଳଖ ମୁଭି ନେଇକି ଆସୁଛୁ ଆଉ ୱିଥ୍ ଫୁଲ୍ କମେଡ଼ି। ଯେହେତୁ ପପୁ ଭାଇ ଅଛନ୍ତି, ତ ସମସ୍ତଙ୍କର ଆଶା ବି ଥିବ ଏଇଟା କମେଡ଼ି ଯୋଉଟାକି ଅଛି ଏଥିରେ, ୱିଥ୍ ସୋସିଆଲ ମେସେଜ ଆମେ ଗୋଟେ ରଖିଛୁ, ଯୋଉଟାକି ରାଜନୀତି ତ ମୁଁ କହିବିନି, କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ କି ଅଲଗାକୁ ଯୋଗୁ ହଉ, ସେଇଟା ହେଇପାରିନି। ଆଉ ୟୁନିଟି ବି ଦେଖେଇଛୁ ଗୋଟେ ଜାଗାର, ଯୋଉଟାକି ବାହାର ଲୋକ ଯଦି ଆପଣଙ୍କ ପାଇଁ କରିପାରୁନାହାନ୍ତି, ଆମେ ନିଜେ ମିଶିକି କରିବା। ଆଗ ଆମେ କରିଦେବା, ତାପରେ ଦେଖିବା, ବାସ୍।
Unity।
ତ ସେଇଟା ଗୋଟେ ୟୁନିଟି ବି ଦେଖା ହେଇଛି ଏଥିରେ। ତ ସବୁ ଜିନିଷ ନେଇକି ଏଥିରେ କିଛିଟା ସୁଜିତ ବି ଅଛି, ଯୋଉଟାକି ଟିକେ ଭିଲେନ ରୋଲ ଅଛି, କିନ୍ତୁ ଭିଲେନ ନୁହଁ ସେ, ଯୋଉ ନଟଖଟିଆ ନଟଖଟିଆ ରୋଲ, ଗାଁରେ ଗୋଟେ ନଟଖଟ ଥାଏ, ସେ ନିଜକୁ ଦାଦା ଭାବେ।
Negative character। ହୁଁ ହୁଁ
ତ ସେଇଭଳିଆ ଗୋଟେ କ୍ୟାରେକ୍ଟର ତାକୁ ଦିଆହେଇଛି। ଭଲ ବି, ସିଏ ବି ଭଲ କରୁଛି। ତ ଏମିତି ମିଶି ମାସି ଗୋଟେ ହସ ଖୁସିର ଗୋଟେ ଘର ଭଳିଆ ଆମେ ତିଆରି କରୁଛୁ।
ତିଆରି ହେଇଛି। ଆଚ୍ଛା, ଏଇଥିରେ ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ତାଙ୍କର ଦେହାନ୍ତ ହେଲା। ତ ଆପଣ ଯଦି ମୋଟାମୋଟି କହିବା, ତାହେଲେ ସଙ୍ଗୀତ ପୁରା ଫୁଲ୍ ଦମରେ ଯାଇଥିବ।
ଆଜ୍ଞା।
ଆଉ ଅମରେନ୍ଦ୍ର ମହାନ୍ତି ଅଛନ୍ତି ମାନେ ଆପଣ ଭଜନ ଷ୍ଟାର୍ଟ କଥା କହିସାରିଲେଣି, ତାଙ୍କୁ ଭଜନ ବୋଲି ସମସ୍ତେ ଜାଣିଛନ୍ତି। ସୋ ଆମେ ପୁରା ଫ୍ରେଜ୍ ୱାଇଜ୍ ଯଦି ଦେଖିବା, ଆପଣ 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଫାଷ୍ଟ ପ୍ଲାନ୍ କରିଛନ୍ତି। ଓଟିଟିକୁ ଆସିବାର ପ୍ଲାନ୍ ଅଛି କି?
ସେଟା ମୁଁ ଏଇନା କିଛି କହିପାରିବିନି, କାହିଁକିନା ଆମେ ପ୍ଲାନ୍ ଆଉଟ୍ କରୁଛୁ। ଇଭେନ୍ ଆମେ ଡବିଂ ପାଇଁ ବି ପ୍ଲାନ୍ କରୁଛୁ, ବେଙ୍ଗଲୀ, ହିନ୍ଦୀ। ସେଥିରେ ବି ଆମେ ଡବିଂ ପାଇଁ ପ୍ଲାନ୍ କରୁଛୁ। ଡବିଂ କରିକି ତେଣିକି ଆମେ ଭାବିବୁ କୋଉ ଓଟିଟି ପାଇଁ ଆମେ ଯିବୁ। ତ ସେଇଟା କଥାବାର୍ତ୍ତା ଆମେ
ଆଜିକା ଦିନରେ ଯଦି ଆମେ କୋଭିଡ଼ କଥା ଦେଖିବା, କୋଭିଡ଼ରେ ସିନେମା ହଲ୍ ଧୀରେ ଧୀରେ ବନ୍ଦ ହେଇଯାଇଥିଲା, ଏବେ ଧୀରେ ଧୀରେ ଖୋଲିଛି। ଆଉ ଲୋକମାନେ ବେସିକାଲି ଆପଣ ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ, ଡିଜିଟାଲି ଆପଣ ସୋସିଆଲ ସାଇଟ୍ ଯାହା ରହିଲା, ୟୁଟ୍ୟୁବ୍ ହେଲା, ଏଇସବୁ ସାଇଟ୍ରେ ଲୋକ ବେଶୀ ଟିକେ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ସୋ ଏଇସବୁ ସାଇଟ୍ରେ ଲୋକମାନେ ଦେଖିବା ପାଇଁ ନିହାତି ଭାବେ ଆଶା ଥିବ ସେମାନଙ୍କର।
ହଁ, ଏଇଟା ଗୋଟେ it's a part of, ମାନେ ଗୋଟେ ମୁଭିର ଏଇଟା ଗୋଟେ ପାର୍ଟ। ୟାର ଯେଉଁ ପ୍ରୋସିଜିଓର ଅଛି କି ଚ୍ୟାନେଲ୍ ଯିଏ ନବ କି ସାଟେଲାଇଟ୍ ଯିଏ ନବ, ଇଭେନ୍ ସେମାନେ ବି ଡିସାଇଡ଼୍ କରନ୍ତି। ଇଭେନ୍ ଆମେ ଯଦି କାହାକୁ ନ ଦେବୁ, ଆମେ ଯଦି ନିଜେ ରଖିବୁ କି କାହାକୁ ଦେବୁନି, ତ ଆମେ ଡିସାଇଡ଼୍ କରିବୁ ଆମେ ୟୁଟ୍ୟୁବରେ ଦେବୁ କି ଓଟିଟିରେ ଦେବୁ କି କେମିତି ଦେବୁ। ତ ସେଇଟା ଗୋଟେ ପ୍ରୋସିଜିଓର ଅଛି। ସେଇଟା କଥାବାର୍ତ୍ତା ଚ୍ୟାନେଲ୍ ସାଙ୍ଗରେ ହେଇସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ତାପରେ ଜଣାପଡ଼ିବ।
ମୁଁ ତ ପଚାରିବା କଥା ନୁହଁ ଏଇ ଟାଇମ୍ରେ ବିଲକୁଲ ବି, କିନ୍ତୁ ପ୍ରଯୋଜକଙ୍କୁ ପାଖରେ ପାଇଲା ମାନେ ମୁଁ ପଚାରିବି ନିହାତି ଭାବରେ ଏଇ କଥା ଯେ କେତେ ଖର୍ଚ୍ଚ ହେଇଯାଏ?
ସେଟା ଗୋଟେ କଥା, ଯାହା ଯାଉ ଯାଉ ପଳେଇଲା।
ମାନେ ବିଲକୁଲ ଲୁଚେଇବେନି।
ଯାହା ଯାଉ ଯାଉ ପଳେଇଲା, ଆଉ ସେଇଟା ଭାବିକି କିଛି ଫାଇଦା ନାହିଁ।
ଆଚ୍ଛା, କିନ୍ତୁ ଯିବ।
ଯିବାର ଅଛି।
ଓକେ, କିନ୍ତୁ ସମ୍ପ୍ରିତ, କ'ଣ ଶିଖିଲେ ଆପଣ? ପୁରା ଏତେ ଦିନ ଧରିକି ସୁଟ୍ ହେଲା, କ'ଣ ଶିଖିଲେ?
ନାଇଁ, ମାନେ ଏଇ ଇଣ୍ଡଷ୍ଟ୍ରିରେ ମୋର ପ୍ରଥମରୁ ଇଣ୍ଟରେଷ୍ଟ ଥିଲା, କାହିଁକିନା ମୁଁ ଆଗରୁ ମୁଁ ଯେତେବେଳେ ପାରାଦୀପରେ ବି ଥିଲି, ମୁଁ ଟିକେ ଗୀତ ଫୀତ ପାଇଁ ମୋର ଟିକେ ଅଛି। ମୁଁ ବାଲିଯାତ୍ରାରେ ବି ଗୀତ ଗାଇଛି ଷ୍ଟେଜ୍ ଉପରେ। ତ ଇଭେନ୍ ମୁଁ କଲେଜ ପ୍ରୋଗ୍ରାମ୍ସରେ ଉପରେ ଷ୍ଟେଜ୍ ଫେଜ୍ରେ ଡାନ୍ସ ବି କରିଦେଇଛି, କୋରିଓଗ୍ରାଫ ବି କରିଦେଇଛି କଲେଜରେ। ତ ସେତେବେଳେ ଟାଇମ୍ରେ ମୁଁ ମାନେ ଇଣ୍ଟରେଷ୍ଟ ଥିଲା। ଏବେ ଧୀରେ ଧୀରେ ତାପରେ ପୁଣି ଜବ୍ ଫବ୍, ଇଏ ସିଏ, ପଢ଼ାପଢ଼ି ସବୁ ରହିଲା, ତ ଏ ଲାଇନ୍ରେ କେବେ ପଶିବ ମୁଣ୍ଡ ଆଉ ଦେଲିନି। ତ ଏବେ ରିସେଣ୍ଟଲି, କାହିଁକିନା ଏଇ ଷ୍ଟୋରିଟା ଏବେର ନୁହଁ, ଏଇଟା ତିଆରି ହେଇଥିଲା 15-20 ବର୍ଷ ପୂର୍ବରୁ, ଯେତେବେଳେ ବାବା ଥିଏଟର କରୁଥିଲେ। ଆଉ ଏଇଟା ବାବାଙ୍କର ୱିଶ୍ ଥିଲା, ଯୋଉଟାକି ଆମ ଥ୍ରୁରୁ fulfill ହବାକୁ ଆମେ ଚେଷ୍ଟା କରୁଛୁ।
ଗୋଟେ ଫୁଲଫିଲ୍ ହେବା ପାଇଁ ଯାଉଛି। ଚେଷ୍ଟା କରିଛନ୍ତି।
ତ ସେତେବେଳେ ଯେତେବେଳେ ନନ୍ଦଲାଲ ମହାପାତ୍ର ସେତେବେଳେ ଲେଖୁଥିଲେ, ତ ସେତେବେଳେ ହିଁ ସେ ଡିସାଇଡ୍ କରିଥିଲେ ଦି ଜଣ କି ଏଇଟା କେତେବେଳେ ଗୋଟେ ଯଦି ହବ ଫ୍ୟୁଚରରେ ଆମେ ଗୋଟେ ମୁଭି ବନେଇବା।
ମୁଭି ବନେଇବା, ଓକେ।
ତ ଆଜିକା ଡେଟ୍ରେ ସେଇଟାକୁ ହିଁ ସାକାର କରିଛନ୍ତି ଦି ଜଣ ଯାକ ମିଶିକି।
ଦି ଜଣ ଯାକ ମିଶିକି, ଓକେ। ସମ୍ପ୍ରିତ, ଗୀତ ଗାଇବା କଥା କହିସାରିଲାଣି ଯେତେବେଳେ, ବିଲକୁଲ ନ ଗାଇକି ଛାଡ଼ିବିନି। ଆପଣଙ୍କ ପସନ୍ଦର ଗୀତଟେ?
ନହେଲେ ଓଡ଼ିଆରେ ଯଦି ମୁଁ ଗାଇବି, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ ଯାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ମାନେ ପରଦେଶୀ ଚଢ଼େଇ କ'ଣ ପାଇଁ କୋଉଠି ଇଣ୍ଡିକେଟ୍ ହେଲା ମୁଁ ଜାଣିପାରିଲିନି। ପରଦେଶୀ ଚଢ଼େଇ କୋଉଠୁ ଆସିଲା?
ନାଇଁ, ଏଇଟା ଗୋଟେ ମତେ ଭଲ ଲାଗେ ଗୀତଟା ବହୁତ।
ଭଲ ଲାଗେ କି ସତ ସତ ପରଦେଶୀ ଚଢ଼େଇ ପାଇଁ ଗାଇଲେ?
ବହୁତ ଗୀତଟା ଭଲ
ରିଙ୍ଗଟୋନ୍ ବୋବାଲ ହେଇଛି, ରିଙ୍ଗ ହେଲେ ରାଧା ରାଧା ସିଏ ତ ଗାଉଛି। ଆଲୋ ତୁମ ସୁନ୍ଦରୀ ରାଧା, ପ୍ରେମରେ ତୋର ହେଇଛି ଫିଦା। ମୁଁ ପୁରା ନନ ଭେଜ, ତୁମ ସାଧା ଲୋ। ମୁଁ ପୁରା ନନ ଭେଜ, ତୁମ ସାଧା ଲୋ।
ତୁ ମୋର ଶ୍ୟାମ, ମୁଁ ତ ରାଧାରେ। ତୁ ମୋର ଶ୍ୟାମ, ମୁଁ ତ ରାଧା।
ଓଲିଉଡରେ ବିବାଦ କେମିତି ହୁଏ ଆପଣ ଦେଖିଛନ୍ତି।
ସେଇଟା ମୁଁ ପଶିବାକୁ ବି ଚାହୁଁନି ତା ଭିତରେ। ଆମେ ଗୋଟେ ସାଇଡରେ ରହିକି ଆମେ ଫିଲ୍ମ ତିଆରି କରିବା।
ନାଇଁ। ଧୀରେ ଧୀରେ ପଶିବେ ଆପଣ। ଓଲିଉଡକୁ ପଶିଲେ ମାନେ ବିବାଦକୁ ପଶିବେ। ପରଦେଶ
ପଶିବାଟା ଚେଷ୍ଟା କରିବି ନ ପଶିବାକୁ ତା ଭିତରେ।
ଓକେ, ସମ୍ପ୍ରିତ, ଆପଣ ମୁଭିରେ ଯେଉଁମାନଙ୍କୁ ଷ୍ଟାର କାଷ୍ଟ ହିସାବରେ ନେଇଛନ୍ତି, ପପୁଙ୍କ କଥା କୁହନ୍ତୁ, ମୀର ଦାସ ହୁଅନ୍ତୁ, କୁନା ତ୍ରିପାଠୀ, ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ନିଜ ନିଜ ଦମରେ ପୁରା ଅଛନ୍ତି, ଓଲିଉଡ଼ରେ ରାଜ କରିଛନ୍ତି। ସୋ ଏମିତି କାହିଁକି ଡିସାଇଡ଼୍ କଲେ ଯେ ଏଇମାନଙ୍କୁ ନେବା? ଯେଉଁମାନଙ୍କୁ ନେଇଛନ୍ତି ସେମାନଙ୍କ ଚରିତ୍ର କାହିଁକି ଆସିଲା ମନ ଭିତରକୁ?
ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଥିରେ ପ୍ରଡ୍ୟୁସରର ବହୁତ କମ୍ ଡାଇରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର ଏମାନଙ୍କ ହିଁ
କମ୍ ଭୂମିକା ଥାଏ। ହୁଁ, ହୁଁ। ଚିନ୍ତା କରନ୍ତି।
ଇଭିନ୍ ରବି ଭାଇ, ଯିଏ ବି ଆମ ପାଖରେ ଏବେ ନାହାନ୍ତି, ତାଙ୍କର ବି ଗୋଟେ କ୍ୟାରେକ୍ଟର ଅଛି ଏଥିରେ।
କ୍ୟାରେକ୍ଟର ଅଛି, ହଁ।
ପ୍ରଥମରୁ ଷ୍ଟାର୍ଟ କରିକି ଯଦି ମୁଁ ଯିବି, ଅନ୍ତର୍ୟାମୀ ଭାଇ, ଦେବୀ ଭାଇ, ରବି ଭାଇ, ତାପରେ ଆପଣଙ୍କର ମନୀଷା ମ୍ୟାଡ଼ାମ, ବିଜୟିନୀ ମ୍ୟାଡ଼ାମ, ମିହିର ସାର୍, କୁନା ତ୍ରିପାଠୀ ସାର୍, ତ ଏଇମାନଙ୍କର ଯେତିକି ଗଣତି ଦେବି ସମସ୍ତେ ଚିହ୍ନିଥିବେ ଓଡ଼ିଶାରେ।
ହୁଁ ହୁଁ ହୁଁ
ତ ସମସ୍ତଙ୍କ ମୁହଁ ସମସ୍ତଙ୍କୁ ଜଣା।
ଜଣା।
ଏଥିରେ ଖାଲି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ୟାକୁ, ଆମର ଆୟୁଷ୍ମାନକୁ। ସେ ବହୁତ କମ୍ କରିଛି ଆଗରୁ। ଆମେ ଏଥିରେ ଗୋଟେ କ୍ୟାରେକ୍ଟର ଦେଇଛୁ ନେକ୍ସଟ ଟୁ ପପୁ ଭାଇ। ତ ତାର ସାଙ୍ଗ, କିନ୍ତୁ ମାନେ ସିମିଲାର, ସାଙ୍ଗ ଭଳିଆ ଦି ଜଣ, କିନ୍ତୁ ରୋଲଟା ବି ସେଇଭଳିଆ ଅଛି।
ସିମିଲାର।
ପ୍ଲସ୍ ଏଥିରେ ଗିରିଜା ଅଛି, ଯିଏକି ଗୋଟେ କାକା ଏବେ ହେଇଗଲାଣି।
କାକା।
ଆମର ମୁଭି ପରେ କୋଭିଡ ଟାଇମରେ ସେ ଯୋଉ ହାଇପ୍ କଲା, କାକା ଆଜିକା ଡେଟ୍ରେ ଅଛି।
କାକା
ତ ସେଇଥିରେ ସେ ଗୋଟେ ମାଇଚିଆ ଟାଇପର ଗୋଟେ ରୋଲ ଅଛି। ଆଣ୍ଡ that two ସେ ବହୁତ ବଢିଆ କରୁଛି, ବହୁତ ବଢିଆ କରୁଛି। ତ ଏବେ ସମସ୍ତଙ୍କୁ ଯୋଉମାନେ ଜଣାଶୁଣା ଚେହେରା, ଟୋଟାଲ ସମସ୍ତେ ଏଥିରେ ଅଛନ୍ତି। ଏଇଟା କାହିଁକି ହେଲା, ମେ ବି ସେଇ ରୋଲଟା ଯେମିତି କୁନା ତ୍ରିପାଠୀ ସାର୍ କୁନା ତ୍ରିପାଠୀ ସାର୍ ଏଥିରେ ନେତା ହେଇଛନ୍ତି।
ସୁଟେବଲ ହଉଥିବ ତାଙ୍କୁ। ଆଉ ସେଇଟା ତାଙ୍କୁ ଭଲ ମ୍ୟାଚ୍ କରେ।
ସେଟା ତାଙ୍କୁ ମାନିବ। ମିହିର ସାର୍ ଏଥିରେ ଚିଫ ମିନିଷ୍ଟର ହେଇଛନ୍ତି।
ହଁ, ସେ ବି ସେଇ
ସେ ବି ସେଇ କ୍ୟାରେକ୍ଟର। ଆଉ ରବି ଭାଇ ହୁଅନ୍ତୁ କି ଅନ୍ତର୍ୟାମୀ ଭାଇ ହୁଅନ୍ତୁ, ଇଭେନ୍ ମୋ ଫାଦର ନିଜେ ଆକ୍ଟିଂ କରିଛନ୍ତି ଆଜ ମାନେ ହିରୋଙ୍କ ବାପା।
ନିଜେ acting
ତ ଇଏ ଟୋଟାଲ ଗାଁର ଯୋଉ ଲୋକମାନେ, ସାଇ ପଡୋଶା ଏମିତି ସବୁ ଲୋକ।
ପୁରା ସିନାରିଓଟା ଗାଁରୁ ଯାଉଛି।
ପଞ୍ଚାୟତର ହେଡ ହେଇଛନ୍ତି ରବି ଭାଇ। ତ ସେ ପୁରା ବାନ୍ଧିକି ସେଇଭଳିଆ ତାଙ୍କୁ ଦିଆହେଇଛି।
ଯାହାକୁ ଯାହା ମାନିବ ପୁରା ସେମିତି ଦିଆହେଇଛି। ଓକେ, 15 ତାରିଖରେ ସିନେମା ହଲକୁ ଯେତେବେଳେ ଦର୍ଶକ ଯିବେ ଦେଖିବା ପାଇଁ, କ'ଣ ଅନୁଭୂତି ନେଇକି ଫେରିବେ ବୋଲି ଆଶା?
ହସ ଛଡ଼ା ଆଉ କିଛି ନାହିଁ। ଗୋଟେ ହସ ଆଉ ଗୋଟେ ମେସେଜ, ଯୋଉଟାକି ସୋସିଆଲ ମେସେଜ ହବ ସମସ୍ତଙ୍କ ପାଇଁ, that toilet use କରିବା ଜରୁରୀ ସବୁ ଗାଁ ଗହଳିରେ ମଧ୍ୟ। ତ ସେଇଟା ବି ଗୋଟେ ତ ହସ ଖାଲି ରହିବ। ଆଉ ଏଥିରେ ବହୁତ ମାନେ ଏମିତି ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଆପଣ ଦେଖିବେ ମିହିର ଭାଇ ତଳେ ଗଡୁଛନ୍ତି।
ଆଚ୍ଛା, ଶେଷ ପର୍ଯ୍ୟନ୍ତ।
ମାନେ ଶେଷ ପର୍ଯ୍ୟନ୍ତ, ମାନେ ଶେଷ ସିନ୍।
ଶେଷ ସିନ୍।
ମିହିର ଭାଇ ତଳେ ଗଡୁଛନ୍ତି। ତ ସେଇଟା ହିଁ ଦେଖି ଯଦି ବାହାରିବେ, ମାନେ ଭାବନ୍ତୁ ଆପଣ କଣ ହବ।
ଓକେ, ତାହେଲେ ଦର୍ଶକମାନେ ପୁରା ଫୁଲ ଦମ ନେଇକି ଯିବେ, ପୁରା ଫୁଲ ଏନ୍ଜୟ କରିବେ।
ପୁରା ମାନେ ପୁରା ଯାହା ବି ଏନ୍ଜୟ।
ମାନେ ପୂଜା ଏଥର ପୁରା ଏନ୍ଜୟ ହେବ।
ପୁରା ଏନ୍ଜୟ, ପୁରା ମାନେ ଆପଣ ଟୋଟାଲ ଗାଁକୁ ହିଁ ଫିଲ୍ କରିପାରିବେ ଥିଏଟରରେ। ପୁରା ବ୍ୟାକଡ୍ରପ୍, ଓପନ ବ୍ୟାକଡ୍ରପ୍, ପୁରା ଆମ୍ବ ତୋଟାଠୁ ଆରମ୍ଭ କରି ପାଳ ଗଦା ପର୍ଯ୍ୟନ୍ତ ସବୁ କିଛି ପାଇବେ।
ଓକେ, ମାନେ ଆଶା କରିବା ଯେ ଯୋଉଗୁଡ଼ାକ ଆମେ ମିସ୍ କରି ଆସୁଥିଲେ, ଆଟଲିଷ୍ଟ ଓଲିଉଡରେ ଆମେ ଯୋଉଗୁଡ଼ାକୁ ମିସ୍ କରୁଥିଲେ, ଆମେ ଡବିଂ ଦେଖୁଥିଲେ, କାହାର କପି ଦେଖୁଥିଲେ, ଅନ୍ତତଃ ସେ ଜିନିଷ ଏଇଥିରେ ନାହିଁ।
କିଛି ନାହିଁ, ଏଇଟା ପୁରା ନୂଆ ଫ୍ରେଶ ଷ୍ଟୋରି। ଏଥିରେ କିଛି କପି ଫପି କିଛି ନାହିଁ। ଟୋଟାଲ ଗାଁ ଗହଳି, ବାଛୁରୀଠୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ ସବୁ ପାଇବେ ଏଥିରେ।
ସବୁ ମିଳିବ, ମାନେ ସିନେମା ହଲକୁ ଗଲେ ପୁରା ଗାଁରୁ ଫେରିଲା ଭଳି।
ପୁରା ଗାଁରୁ ଫେରିବେ।
ଓକେ, ଆପଣଙ୍କ ଦର୍ଶକ ଯେଉଁମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜ ଗାଁକୁ ମନେ ପକେଇବେ ଯାହାହେଲେ ବି। ଏଇଟା ମୋର ଆପଣଙ୍କୁ ମାନେ ଏତିକି କନଫିଡେଣ୍ଟ ହେଇକି ଆପଣ ହଲକୁ ଯାଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ପ୍ରିତ ଆମ ସହିତ ସାମିଲ ହେଇଥିବାରୁ।
Thank you so much.
ସମ୍ପ୍ରିତ ସାମିଲ ହେଉଥିଲେ, ଇଏ ମଧ୍ୟ କହୁଛନ୍ତି ଯେ ଗାଁର ନାଁ ଗାଲୁଆପୁରକୁ ଆପଣ ଯାଆନ୍ତୁ, ଦେଖନ୍ତୁ ବାସ୍ତବିକ କ'ଣ ସେ ଅଜବ ଗାଁର ଗଜବ କଥା ଅଛି, ତାକୁ ଦେଖି ସିନେମା ହଲରେ ଏନ୍ଜୟ କରନ୍ତୁ।